ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କୋଉଠି? ଆମର ଓଡ଼ିଶାର ଦ୍ୱିତୀୟ ଚିଲିକା। ଆରେ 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 ଆରେ, ଆରମ୍ଭରୁ ଦେଖନ୍ତୁ।
ହ୍ୟାଲୋ ମୋର ପ୍ରିୟ ଭାଇ, ବନ୍ଧୁ, ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ 150 କିଲୋମିଟର ରାଇଡ଼ରେ ଆମେ ବାହାରିଛୁ। କିଏ କିଏ ଯାଉଛୁ ନା ଜଜିତ ଭାଇର ମୋର। ଆମେ ଯାଉଛୁ କୁଆଡ଼େ ନା ଆମର ଆପଣମାନେ ଶୁଣିଥିବେ ଗୋଟେ ସେକେଣ୍ଡ ଚିଲିକା ଗୋଟେ ହେଇଛି ଓଡ଼ିଶାରେ, ଯେଉଁଟାକି ପାଲହରାରେ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ସେଇ ସେକେଣ୍ଡ ଚିଲିକାକୁ। ବର୍ତ୍ତମାନ ଆମେ ଯୋଡ଼ାରୁ ବାହାରି ଆସିଛୁ। ଏଇ ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଇଣ୍ଡିଆନ୍ ଅଏଲ୍ର। ମୁଁ ଯେତେବେଳେ ବି ଯାଏ, ମୁଁ ଘରକୁ ଯେତେବେଳେ ବି ଯାଏ, ସେଇ ପେଟ୍ରୋଲ ପମ୍ପରେ ଫିଲ୍ଅପ୍ କରିକି ଯାଏ। ତ ବର୍ତ୍ତମାନ ଆମେ ସେଇ ପେଟ୍ରୋଲ ପମ୍ପରେ ଟଙ୍କା 500ରେ ତେଲ ଢାଳିଦେବା ଟାଙ୍କିରେ, ଢାଳି ଦେଇକି ବାହାରି ଯିବା ଆମ ଜର୍ଣ୍ଣିରେ। ବର୍ତ୍ତମାନ ସମୟ ହେଇଗଲାଣି 8ଟା। ମୋ ଅନୁମାନ ହିସାବରେ ଆମେ ପହଞ୍ଚିଯିବା କଥା ଯାଇକି 11ଟା ସୁଦ୍ଧା। କିନ୍ତୁ ଆମେ ଯେହେତୁ କାଞ୍ଜିପାଣି ଘାଟି ଦେଇ ଯାଉଛୁ, କାଞ୍ଜିପାଣି ଘାଟିର ଭ୍ୟୁ ଟିକେ ଏନ୍ଜୟ କରିବାର ଅଛି, ଯେଉଁଟାକି ଆମେ ସେଇଠି ନିହାତି ଭାବେ ଟିକେ ବ୍ରେକ୍ ନେବୁ ଆଉ ଘାଟିରୁ ତଳକୁ ଯେଉଁ ଭ୍ୟୁ ରହିଛି ସେଇଟା ଆମେ ଦେଖିବୁ, ଫୋନରେ କ୍ୟାପଚର୍ ମଧ୍ୟ କରିବୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତ ଏଇଠି ଏବେ ତେଲ ଢାଳିଦେବା, ତାପରେ ବାହାରି ଯିବା ଆମ ଜର୍ଣ୍ଣିରେ। 500। ତ ତେଲ ଢାଳିବା ପରେ ପୁରା କଣ୍ଟା ଫୁଲ୍ ଦେଖେଇଦେଲା, କାହିଁକିନା ଟାଙ୍କିରେ ଆଗରୁ କିଛି ତେଲ ଥିଲା, ଆଉ 5 ଲିଟର ଢାଳିଲି। ତ 7-8 ଲିଟର ତେଲ ବୋଧେ ଅଛି 10 ଲିଟର ଟାଙ୍କିଟା ଆମର। ଆଉ ଏଠି ଫୁଲ୍ ଦେଖେଇଦେଲାଣି। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲୁଣି ବିଲେଇପଦାରେ। ବିଲେଇପଦାରେ ଏବେ ବ୍ରେକଫାଷ୍ଟ କରିକି ତାପରେ ଗୋଟେ ନନଷ୍ଟପ୍ ରାଇଡ଼ରେ ମାଡ଼ିବୁ। କେଉଁଠିକି ଯାଏ? ପାଲ ନା ଆମର କାଞ୍ଜିପାଣି ଘାଟି। କାଞ୍ଜିପାଣି ଘାଟିରେ ନେକ୍ସଟ ବ୍ରେକ୍ ଯାଇକି ନେବୁ ଭ୍ୟୁ ଏନ୍ଜୟ କରିବା ପାଇଁ। ଏଠି ବିଲେଇପଦାରେ ଭାଇ ଜଣେ ଆସିଥିଲେ ଆମକୁ ବାଟେଇ ଦେବା ପାଇଁ। ନଙ୍ଘା ବ୍ରେକଫାଷ୍ଟ ଗୋଟେ ହେଇଗଲା। ଏ ଟିକେ ସାଇଡ୍ ଛାଡ଼। ଗାଡ଼ିଟା କ'ଣ ବାଁକୁ ବାଁକୁ ଆଉଛି ବିନା ଇଣ୍ଡିକେଟରରେ? ଗୋଟେ କାଣ୍ଡ ଜ୍ଞାନ ନାହିଁ ତମର? ଇଣ୍ଡିକେଟର ଦଉନ, କ'ଣ ପଇସା ପଡୁଛି? ବର୍ତ୍ତମାନ ଆମେ VIP ଲେନ୍କୁ ପଳେଇବା। ତ ଇଏ ରହିଛି ଆମର VIP lane, ଯେଉଁଥିରେ କି ଆମକୁ 1 ଟଙ୍କା ମଧ୍ୟ ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ରୂପେ ଫ୍ରି। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଜୁଡ଼ିଆ ଘାଟି। କାଞ୍ଜିପାଣି ଘାଟି ପୁରା 20 କିଲୋମିଟରର ଘାଟି, ଯେଉଁଟାକି ବହୁତ ମଜା ଆସିବ। ଘାଟି ଆସିଗଲା ରେ ଘାଟି, କାଞ୍ଜିପାଣି ଘାଟି। ମୁଁ ଆଗରୁ ଥରେ ଏ ରାସ୍ତାରେ ଯାଇଥିଲି ରାଉରକେଲା, ସେଟା ବି କାରରେ ଯାଇଥିଲି। ତ ସେତେବେଳେ ମୋର ବହୁତ ଇଚ୍ଛା ଥିଲା କି ରାସ୍ତାରେ କେବେ ଗୋଟେ ମୁଁ ବାଇକରେ ଆସିବି। ଆଉ ଫାଇନାଲି ଆଜି ମୁଁ ବାଇକରେ ହିଁ ଯାଉଛି। ପୁରା 20 କିଲୋମିଟର ଘାଟି, ଫୁଲ ମଜା। ଖାଲି ବାଁ ଡାହାଣ ବାଁ ଡାହାଣ, ଖାଲି ଟର୍ନିଂ ଗୁଡ଼ା।
ଏନ୍ଜୟ କରିବା ରାସ୍ତା କାଞ୍ଜିପାଣି ଘାଟି, କାଞ୍ଜିପାଣି ଘାଟି। ଯୋଉ ଘାଟିରେ ଯିବା ପାଇଁ ମୁଁ ଇଚ୍ଛା ରଖିଥିଲି। ଆଗକୁ ଆଗକୁ ଦେଖିଦେଲେ ଆହୁରି ମଜା ଆସିଯାଉଛି। ଗୋଟେ ଲେଫ୍ଟ ଟର୍ନ, ଗୋଟେ ରାଇଟ୍ ଟର୍ନ, ଗୋଟେ ଲେଫ୍ଟ ଟର୍ନ, ଗୋଟେ ରାଇଟ୍ ଟର୍ନ। ଖାଲି ଟ୍ରକ୍ ନଥାଇ ରାସ୍ତା ଖାଲି ଥାନ୍ତା, ଆହୁରି ମଜା ଆସିଥାନ୍ତା।
ଏଟା କି ଗାଡ଼ିଟା? ଚୂନ। ତ ଏଠି ଟର୍ନିଂରେ ପୁରା ଗାଡ଼ି ପଲଟି ଯାଇଛି। ଗାଡ଼ିରେ ଯେଉଁ ମାଲ ଗୁଡ଼ା ଥିଲା, ସେଟା ବର୍ତ୍ତମାନ ଆଉ ଗୋଟେ ଗାଡ଼ିକି ସିଫ୍ଟିଂ ଚାଲିଛି। ଘାଟି ରାସ୍ତାର ଆକ୍ସିଡେଣ୍ଟ ଗୋଟେ ସାଧାରଣ ଜିନିଷ।
ଆଉ ଆମର ଡ୍ରାଇଭର ଭାଇମାନେ ଟିକେ ସତର୍କତାର ସହିତ ଯଦି ଚଲୁଅନ୍ତେ, ତାହେଲେ ଏତେ ଦୁର୍ଘଟଣା ଘଟନ୍ତା ନାହିଁ। ଏଠି ବି ଆମେ VIP ଲେନ୍ରେ ପଳେଇବା। ତ ଏଇଠୁ ଆମେ ଯେଉଁ ରାଇଟ୍ ସାଇଡ଼୍, ଏଠି ଦେଖନ୍ତୁ ଲେଖା ଅଛି ଦ୍ୱିତୀୟ ଚିଲିକା। ଓଡ଼ିଆରେ ଦ୍ୱିତୀୟ ଚିଲିକା, ଇଂଲିଶରେ ସେକେଣ୍ଡ ଚିଲିକା। ତ ଚାଲ, ଏଇଠୁ ଆଉ 10 କିଲୋମିଟର ଯିବା, ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଦ୍ୱିତୀୟ ଚିଲିକା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ଦ୍ୱିତୀୟ ଚିଲିକା ଓଡ଼ିଶାର।
ଏବେ ଟିକେଟ୍ ହେଉଛି କି ନାହିଁ ଆମକୁ ଜଣା ନାହିଁ। ଯଦି ହେଉଥିବ କରିବା, ନ ହେଉଥିଲେ ନାହିଁ। ଦ୍ୱିତୀୟ ଚିଲିକା ନାମରେ ପରିଚିତ।
ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଓଡ଼ିଶାର ଦ୍ୱିତୀୟ ଚିଲିକାରେ, ଯେଉଁଟାକି ଆମର ଅନୁଗୁଳ ଜିଲ୍ଲାରେ ଅଛି। ଆମେ ଏଠିକି ଆସିବା ପୂର୍ବରୁ ଭାବୁଥିଲୁ ଏଇଟା ଆମର ପାଲହରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବୋଧେ, କିନ୍ତୁ ଏଠି ପହଞ୍ଚି ସାରିଲା ପରେ ଆମେ ସେଠି ଦେଖିଲୁ ଲେଖା ହେଇଥିଲା ଦେବଗଡ଼ ବନଖଣ୍ଡ। ଆହୁରି ଆମେ କନଫ୍ୟୁଜ୍ ହେଇଗଲୁ। ଆଉ ବାଟରେ ଆସିଲା ବେଳେ ସେ ଗୋଟେ ଦୋକାନରେ ସେମିତି ତା ବୋର୍ଡ଼ ଦେଖିଥିଲୁ ଯେ ଅନୁଗୁଳ ଜିଲ୍ଲା ବୋଲି ଲେଖା ହେଇଥିଲା। ତ ଆମେ ଆହୁରି କନଫ୍ୟୁଜ୍ ହେଲୁ, ଏଇଟା ସୁନ୍ଦରଗଡ଼ ନା ଦେବଗଡ଼ ନା ଅନୁଗୁଳ। ତାପରେ ପହଞ୍ଚିଲା ପରେ ଗୁଗଲରେ ମୁଁ ସର୍ଚ୍ଚ କଲି ସେକେଣ୍ଡ ଚିଲିକା ପାଲହରା। ତାପରେ ସିଏ ପୁରା ଖୋଲିଗଲା ଏଇ ଯେଉଁ ଲୋକେସନ୍ ବିଷୟରେ। ସେଠି ଦେଖେଇଲା ଯେ ଏଇଟା ହେଉଛି ଅନୁଗୁଳ ଜିଲ୍ଲାରେ ଅଛି। ତ ଆଗରୁ ତ ମୁଁ କେବେ ଅନୁଗୁଳ ଜିଲ୍ଲା ଆସିନଥିଲି, ଏଇଟା ମୁଁ ସୁନ୍ଦରଗଡ଼ ଭାବିକି ଆସିଥିଲି, କିନ୍ତୁ ଯାହା ହଉ ଅନୁଗୁଳ ପଳେଇ ଆସିଛି। ତ ସୁନ୍ଦରଗଡ଼ ମୁଁ ଆଗରୁ ଯାଇଛି, ସୁନ୍ଦରଗଡ଼ର ରାଉରକେଲା ଯାଇଥିଲି। ତ ସୁନ୍ଦରଗଡ଼ ଜିଲ୍ଲା ମୁଁ ଯାଇଛି, ଏବେ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ମୁଁ ଅଛି। ଏଇ ଲୋକେସନଟା ମୁଁ ଆପଣମାନଙ୍କୁ ଭଲ ଭାବରେ ପୁରା ଦେଖାଇ ଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆହୁରି ମୋର ଛୋଟ ବଡ଼ ରୋଡ଼ ଟ୍ରିପ୍ ସବୁ ଆସିବ, ସେଇଟା ଦେଖିବାକୁ ହେଲେ ତ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବାକୁ ପଡ଼ିବ। ଆମେ ଟାୱେଲ୍ ନେଇକି ଆସିଥିଲୁ ଗାଧେଇବା ପାଇଁ, କିନ୍ତୁ ସିଏ କାହିଁ ଗାଧେଇବା ପାଇଁ ପଶୁନାହାନ୍ତି, ସେଥିପାଇଁ ମୁଁ ବି ଯାଉନି। ଯଦି ସିଏ ବି ଗାଧୁଅନ୍ତେ, ତାହେଲେ ହୁଏତ ମୁଁ ବି ଗାଧୁଅନ୍ତି। ମୁଁ ତ ଏମିତିରେ ବାହାର ଜାଗାରେ ଆସିକି ଗାଧୁଏନି, ଘରେ ମନା କରିଛନ୍ତି। କିନ୍ତୁ ଏ ଜାଗାଟା ଏତେ ଡେଞ୍ଜର କିଛି ଲାଗୁନି, ପୁରା ସେଫ୍ ଲାଗୁଛି। କାହିଁକିନା ଦେଖନ୍ତୁ, ତଳ ମାଟି ଦେଖାଯାଉଛି, ଗୋଡ଼ି ଗୁଡ଼ା ସବୁ ଦେଖାଯାଉଛି। ତ ଏଠି ଆପଣ ପେଟେଇ ହାମ୍ବୁଡ଼େଇକି ଗାଧେଇ ପାରିବେ, କୁଆଡ଼େ ବୁଡ଼ିବାର ନାହିଁ। ବେଶୀ ତ ପାଣି ନାହିଁ, ବୁଡ଼ିବେ କାହିଁକି? ଏଇଠି ଗୋଟେ ଦେଖନ୍ତୁ ଡଙ୍ଗାଟେ ଅଛି। ଆଉ ଏଇଟା ଦେଖନ୍ତୁ ଗୋଟେ ରହିଛି ଡଙ୍ଗା। ଆଉ ଏଇଠି କିନ୍ତୁ ସମୟ ଅତିବାହିତ କରିବାକୁ ବହୁତ ବଢ଼ିଆ ଲାଗୁଛି। ପୁରା ଶାନ୍ତ ପରିବେଶ, କୋଳାହଳ ଟିକେ ବି ନାହିଁ। ଖାଲି ଦୁଇଟା ଚେୟାର, ଗୋଟେ ଟେବୁଲ ଦରକାର। ଚେୟାର ଦୁଇଟା ପକେଇକି ଟେବୁଲ ଉପରେ ଗୋଡ଼ ରଖିକି ଆରାମସେ ବସିବେ। ଯେମିତି ଆମର ସମୁଦ୍ର କୂଳରେ ମଜା ନିଅନ୍ତି, ଏଠି ଠିକ୍ ସେଇଭଳି ଭାବେ ମଜା ନେଇପାରିବେ। ସେଇଠି ଦେଖନ୍ତୁ ଆଉ 6 ଜଣ ଭାଇ ଅଛନ୍ତି, ତାଙ୍କର ଫଟୋ ଭିଡ଼ିଓ ଫିଡ଼ିଓ ସବୁ କରୁଛନ୍ତି। ମୁଁ ଭାବିଥିଲି ଆମେ 2 ଜଣ ବୋଧେ ଆସୁଛୁ, ଆଉ କେହି ଆସିନଥିବେ। ଦେଖିଲା ବେଳକୁ ଯାହା ହଉ 15-20 ଜଣ ଅଛନ୍ତି, ଦେଖିକି ଭଲ ଲାଗିଲା। ସେଇପଟକୁ ତ ଯାଇ ହେବନି, ଯାଇଥିଲେ ଆଉ ଟିକେ ମଜା ଆସିଥାନ୍ତା। ସେଠି କ'ଣ ଅଛି ଆମେ ଦେଖିଥାନ୍ତୁ ଟିକେ। ତ ଏଠିକି ଆସିବା ପାଇଁ କେଉଁ ସିଜିନ୍ଟା ବେଟର୍ ହେବ? ମୋ ହିସାବରେ ଶୀତ ଦିନ ଆସିବାଟା ବେଟର୍ ହେବ, କାହିଁକିନା ଏମିତିରେ ବି ଶୀତ ଦିନରେ ବହୁତ ପର୍ଯ୍ୟଟକମାନେ ସବୁ ଘୁରି ବୁଲୁଥାନ୍ତି। ତ ଏଠି ବି ସେତେବେଳେ ବହୁତ ଲୋକ ଆସିଥିବେ। ବହୁତ ଲୋକ ଆସିଲେ ନିହାତି ଭାବେ ଜାହାଜ ଚାଲିବ। ଆଉ ଜାହାଜ ଦୁଇଟା ଯାକ ଚାଲିଲେ ଆପଣମାନେ ବସିକି ଏରା ପୁରା ଏରିଆ ବୁଲି ପାରିବେ ଆଉ ମଜା ନେଇପାରିବେ ଏଇ ନଦୀଟିର। ଗାଧେଇବନି? ତ ଏଠି ଦେଖନ୍ତୁ ଆମର ଗୋଟେ ବ୍ରିଜଟା ଯେଉଁଟାକି ଆମର ଭାସୁଛି। ତ ଏଟା କ'ଣ କୁହାଯାଏ ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଏଇଟା ଆମର ଭାସମାନ ବ୍ରିଜ। ଆଉ ତା ସାଇଡ଼ରେ ଦୁଇଟା ବୋଟ୍ ରହିଛି, ଏଟା ଗୋଟେ, ଏଟା ଗୋଟେ।
ଏବେ ଗୋଟେ ବଢ଼ିଆ ଅଫରୋଡ଼ିଂ ଭିଡ଼ିଓଟେ ବନି ପାରିଥାନ୍ତା, କିନ୍ତୁ ମୋ କ୍ୟାମେରାରେ ଚାର୍ଜ ନାହିଁ, ସେ ଆପେ ଆପେ ସଟ୍ଡାଉନ୍ ହେଇଯାଉଛି। ଏବେ ମୁଁ ଅନ୍ କରିଛି, କିଛି ସମୟ ସେ ଅନ୍ ରହିବ, ମିନିଟିଏ 2 ମିନିଟ୍ ଅନ୍ ରହିବ, ପୁଣି ସଟ୍ଡାଉନ୍ ହେଇଯିବ। ନହେଲେ ଗୋଟେ ବଢ଼ିଆ ଅଫରୋଡ଼ିଂ ଭିଡ଼ିଓଟେ ଏଇନା ବନି ପାରିଥାନ୍ତା। ଗାଧେଇବ ନା ଗାଧେଇବନି?
ତ ଆମେ ଏଇ ଜାଗାକୁ ଯେହେତୁ ଏନ୍ଜୟ କରିବା ପାଇଁ ଆସିଛନ୍ତି, ଏଠି ଗୋଡ଼ ଓଦା ହେଇଯିବ, ଜୋତା କାଦୁଅ ହେଇଯିବ, ଏମିତି ଚିନ୍ତା କରିବାଟା ହେଉଛି ଭୁଲ। ପୁରା ଜୋତା ଫୋତା ଖୋଲ, ପାଣି ଭିତରେ ଢୁକ, ଫୁଲ୍ ଏନ୍ଜୟ କର, ତାପରେ ଦେଖିବା ଗୋଡ଼ ଶୁଖିଲେ ଜୋତା ପିନ୍ଧିବା, ଯିବା। ହଁ, ମୁଁ କୋଉ କୋଉ ଅଜିତ ଭାଇ ଉଡ଼ିଗଲେଣି। ଟିକେ ଇଏଟା ଟିକେ ଟେକିଦେବା। ବାह ବାह, ବଢ଼ିଆ ଲାଗୁଛି ଭାଇ, ପୁରା ମସ୍ତ। ମାନେ ବେଶୀ ଖାଲ ନାହିଁ, ପୁରା ସମାନ ଜାଗା। ଆଣ୍ଠୁଏ ପାଣି ବି ଏଯାଏଁ ହେଇନାହିଁ। ତଳ କିନ୍ତୁ ପୁରା କ୍ଲିଅର ଦେଖାଯାଉଛି। କୋଉଠି ଯଦି କଣ୍ଟା ଥିବ, କଣ୍ଟା ଗଛ ଥିବ, କାଚ ଥିବ କିମ୍ବା ସାପ ଥିବ, ସେ ଦେଖାଯିବ ପୁରା ଭଲ ଭାବରେ। ଦେଖନ୍ତୁ, ପୁରା ପାଣି, ମାନେ ଏତେ ସଫା ପାଣି, ପୁରା ମାଟି ଦେଖାଯାଉଛି। ତ ଭାଇମାନେ, ପାଖାପାଖି ଆମେ ଏଠି ଦେଢ଼ ଘଣ୍ଟା ସମୟ ବିତେଇ ସାରିଲୁଣି। ଏବେ ସମୟ ଆସିଛି ଆମକୁ ରିଟର୍ଣ୍ଣ କରିବାର, କାହିଁକିନା ଆମର ଏବେ ରିଟର୍ଣ୍ଣ କରିବୁ 150 କିଲୋମିଟର, କମ୍ ସେ କମ୍ 3.5 ଘଣ୍ଟା ଲାଗିଯିବ। ଆଉ ରାସ୍ତାରେ ଖାଇବାର ବି ଅଛି। ଭୋକ ଜୋର ହେଲାଣି, 1:15 ହେଇଗଲାଣି। ତ ଖାଇବୁ ସେଠି ଅଧଘଣ୍ଟେ, ତ ଆମର 4 ଘଣ୍ଟା, 4 ଘଣ୍ଟା ଆମର ଦରକାର। 2ଟାରୁ ଗଲେ 6ଟାରେ ଯାଇକି ଆମେ ପହଞ୍ଚିମୁ ରୁମ୍ରେ, ପୁଣି 7ଟାରେ ଅଛି ମୋର ଡ୍ୟୁଟି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି କରିନାହାନ୍ତି। ଦେଖନ୍ତୁ, ଆମର ରେଙ୍ଗାଲି ଜଳଭଣ୍ଡାର ବିଷୟରେ ସଂକ୍ଷେପରେ କିଛି ଲେଖା ହେଇଛି, ଆପଣମାନେ ପଢ଼ି ନେବେ। ଆପଣମାନଙ୍କର ଏଠି ଦେଖନ୍ତୁ, ଅଳିଆ ଆବର୍ଜନା ପକାଇବା ପାଇଁ ଦେଇ ଦିଆହେଇଛି। ଶୁଖିଲା, ଓଦା ଦୁଇଟା ଯାକ ଅଲଗା ଅଲଗା। ଓଦା ଜିନିଷ ଓଦାରେ ପକାଇବେ, ଶୁଖିଲା ଜିନିଷ ଶୁଖିଲାରେ। ଏଗୁଡ଼ା ଦେଖନ୍ତୁ, ବସିବା ପାଇଁ ସବୁ ହେଇଛି। ଏଠି ଅଛି, ଏଇଟା ଗୋଟେ ଅଛି। ଖରାବେଳେ ଏଠି ତଳେ ଟିକେ ବିଶ୍ରାମ ନେବେ କି ବର୍ଷା ଦିନେ ଏଠି ତଳେ ଠିଆ ହେଇ ପଡ଼ିବେ, ଓଦା ହେବେନି। ସେଇଠି ଦେଖନ୍ତୁ, ଆମର ଟଏଲେଟ୍ ବ୍ୟବସ୍ଥା ମଧ୍ୟ ଅଛି। ଏଠି ରହିଛି ଆମର drinking water. Birds you can see at Second Chilika Eco Tourism Site: ବଡ଼ ପାଣି ଡୁବୁକି, ଜଟିଆ ଗେଣ୍ଡି, ସାମୁଦ୍ରିକ କୁଆ, ହଂସରାଳି, ଚୁଟିଆ ଗେଣ୍ଡି, ଧଳା ଗେଣ୍ଡି, ମାଛରଙ୍କା, ଗେଣ୍ଡାଳିଆ, କଳା କାଙ୍କଣସାର, ଜୁଇ କଇଁମ, ଚାତକ, ପାଣିକୁଆ, ତାମ୍ବି ବାଜୁଣି, ଚକୁଆ ଚକୋଇ। ଇଆଡ଼େ ରହିଛି ଆମର ପାର୍କିଂ ଏରିଆ। ତ ବର୍ତ୍ତମାନ ଆମେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ, ଅର୍ଡ଼ର ଦେଇଦେଇଛୁ। ଟାଇମ୍ କେତେ ହେଲାଣି ଭାଇ? 2ଟା। ବର୍ତ୍ତମାନ 2ଟା 6 ହେଇଗଲାଣି। ଭୋକ ଜୋର ହେଲାଣି, ଅର୍ଡ଼ର ଦେଇଦେଇଛୁ। ଖାଲି ଖାଇବା, ଖାଇଲା ପରେ ସିଧା ମାଡ଼ିଯିବା। ତ ବର୍ତ୍ତମାନ ଆମକୁ ପାମ୍ପଡ଼ ମିଳିଯାଇଛି, ଆଉ ବିଳମ୍ବ ନ କରିକି ଆମେ ପାମ୍ପଡ଼ ଖାଇ ଲାଗିଛୁ। ତ ପାଖାପାଖି 30 ମିନିଟ୍ ଭଳିଆ ଅପେକ୍ଷା କଲା ପରେ ଯାଇକି ଆମର ଅର୍ଡ଼ର ମିଳିଗଲା। ଭାତ ରହିଛି, ଡାଲି ରହିଛି ଆଉ ମୋର ପନିର ରହିଛି, ତାଙ୍କର ରହିଛି ଚିକେନ୍। ପିଉନା ଉଇ, ପିଅ, ଜଲ୍ଦି ଯିବା। ଏଇ 3ଟା ବାଜିଗଲାଣି, ଜଲ୍ଦି ପିଅ, ଯିବା। ମୁଁ ତ ପିଇଦେବି ସାଙ୍ଗେ, ତୁମେ ପିଅ ଟିକେ। ଛୋଟ ଛୁଆ ଆଉ ପାଇପରେ ପିଉଛନ୍ତି। ତ ବର୍ତ୍ତମାନ ଆମେ ଯେଉଁ ଖାଉଥିଲୁ ରେଷ୍ଟୁରାଣ୍ଟରେ, ତା ନାଁ ହେଉଛି ଡିସ୍।
ଏଇଟା ଆମ ରୋଡ଼ ସାଇଡ଼୍ରେ ଥିଲା, ତ ଏଇଠି ଖାଇଦେଲୁ। ଆଉ ଏବେ ଆମେ ନନଷ୍ଟପ୍ ପୁରା ଯିବୁ, ଆଉ କେଉଁଠି ରୁହା ରୁହି ନାହିଁ। ଟାଇମ୍ ହେଇଗଲାଣି 2:45। ଆମକୁ ଯାଇ 6ଟା ସୁଦ୍ଧା ପହଞ୍ଚିବାର ଅଛି ଯୋଡ଼ାରେ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଗଲିଣି ଆମର ଯୋଡ଼ାରେ, ଏଫ୍ କଲୋନୀରେ। ଟାଇମ୍ ହେଇଗଲାଣି 6:18 ଆଉ କିଲୋମିଟର ଟୋଟାଲ ହେଲା 320 ଯିବା ଆସିବା। ତ ଆଜି ଗୋଟେ ରାଉଣ୍ଡ ଟ୍ରିପ୍ 320 କିଲୋମିଟର ହେଇଗଲା। ତ ଟାଇମ୍ ହେଇଗଲାଣି 6:18। ଏବେ ଟିକେ ଧୋଇ ଧୁଆ ହେବି, ପୁଣି ଚାର୍ଜ ବସେଇବି, 7ଟା ବେଳେ ପୁଣି ଯିବି ଡ୍ୟୁଟି। ତ ଚାଲ, ବ୍ଲଗ୍ ଏତିକିରେ ଶେଷ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।